ଚାଲିଯାଇଛି ୟାସ୍ ବାତ୍ୟା, କିନ୍ତୁ ଛାଡ଼ି ଦେଇଯାଇଛି ଦୁଃଖ ଓ ଦୁର୍ଦ୍ଦଶା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଗରିବ ଅସହାୟ ଲୋକମାନେ ନିଜ ଘର ଦ୍ୱାର ଛାଡ଼ି ଜୀବନ ବିକଳରେ ଆସି ଆଶ୍ରୟସ୍ଥଳରେ ରହିଥିଲେ। ୟାସ୍ ବାତ୍ୟା ଚାଲିଯାଇଛି, ହେଲେ ଛାଡ଼ି ଦେଇଯାଇଛି ଦୁଃଖ ଓ ଦୁର୍ଦ୍ଦଶା। କାହାର ଚାଳଛପର ଘର ଉଡ଼ିଯାଇଛି, କାହାର କଚା କାନ୍ଥ ପଡ଼ିଯାଇଛି, କିଏ ପାଣି ଘେରରେ ରହିଛି ତ କାହା ଘର ଭିତରେ ପାଣି ପଶିଯାଇଛି, କାହା ଘର ଉପରେ ବଡ଼ ବଡ଼ ଗଛ ଉପୁଡ଼ି ଯାଇଛି ତ ରାସ୍ତା ଉପରେ ଗଛ ଓଲଟି ପଡ଼ିଛି। ବିଲ ବାଡ଼ିରେ ପାଣି ଢେଉ ଖେଳୁଥିବା ଦେଖିବାକୁ ମିଳୁଛି। ବାତ୍ୟା ୟାସର ପ୍ରଭାବରେ ବିଭିନ୍ନ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ମହାମାରୀ କରୋନା ସମସ୍ତଙ୍କ ଆଖିରୁ ନିଦ ଛଡ଼େଇ ନେଇଥିଲା ବେଳେ କରୋନା ସମୟରେ ଲୋକମାନେ କାମଧନ୍ଦା ନ ପାଇ ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିଲେ। କରୋନା ପରେ ପରେ ଏବେ ୟାସ୍ ବାତ୍ୟା ଭାଙ୍ଗି ଦେଇଛି ମେରୁଦଣ୍ଡ। ଏବେ କର୍ମକୁ ଆଦରି ଭାଙ୍ଗି ଯାଇଥିବା ଚାଳ ଛପର ଘର ସଜାଡ଼ିବା କାଠିକର ପାଠ ସାଜିଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।